ଫ୍ରେଣ୍ଡସ୍, ଆପଣ ଯଦି DL ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଯେତେବେଳେ ସ୍ଲଟ୍ ବୁକ୍ କରିବା ପାଇଁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଏଇଭଳିଆ ଏରର୍ ଯଦି ଦେଖାଉଛି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, କେମିତି ଏଇ ଏରର୍କୁ ଆପଣ ସଲ୍ଭ କରିବେ? ଏରର୍ଟି ହେଉଛି "Previous flows need to be completed to go for slot booking." ମାନେ ଆପଣଙ୍କୁ ସ୍ଲଟ୍ ବୁକିଂ ପାଇଁ ଯିବାକୁ ହିଁ ଦେଉନି। ତ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ, କେମିତି ୟାକୁ ସଲ୍ଭ କରିବେ, ଏ ଭିଡ଼ିଓରେ ଆମେ ଆଜି ଡିସ୍କସ୍ କରିବା। ତ ଆପଣଙ୍କୁ ମୁଁ ସଲ୍ଭ କରିକି ଦେଖେଇବି ଲାଇଭ୍। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରିବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ତାହେଲେ ଚାଲନ୍ତୁ ଦେଖିବା କ'ଣ ରହିଛି ଏହାର ପ୍ରୋସେସ୍। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ମୁଁ ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ର ଯେଉଁ ହୋମ୍ ପେଜ୍ ରହିଛି, ସେଠିକି ଆସିସାରିଛି। ତ ଏଠି ଆପଣଙ୍କୁ ପ୍ରଥମେ କ୍ଲିକ୍ କରିବା ପାଇଁ ପଡ଼ିବ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ। ତ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ ଆସିବ। ଏଠି ପ୍ରଥମେ ଆପଣ ଆପଣଙ୍କର ଆପ୍ଲିକେସନ୍ ନମ୍ବରକୁ ଭରି ଦିଅନ୍ତୁ, ଯେଉଁଟା ଆପଣ ଆପ୍ଲାଏ କଲାବେଳେ ଦେଇଥିଲେ। ଆପ୍ଲିକେସନ୍ ନମ୍ବରଟି ଭରି ସାରିଲା ପରେ ଏଠି ଆପଣ ଡେଟ୍ ଅଫ୍ ବାର୍ଥକୁ ଚୁଜ୍ କରିବେ। ତ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବା ପାଇଁ କ୍ୟାଲେଣ୍ଡର ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଏଠୁ ଡେଟ୍ ଅଫ୍ ବାର୍ଥକୁ ଚୁଜ୍ କରିପାରିବେ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଏଠି ଗୋଟେ କ୍ୟାପଚା ଆପଣଙ୍କୁ ଶୋ କରୁଛି। ସେ କ୍ୟାପଚାକୁ ଏଜ୍ ୟୁଜୁଆଲ୍ ଭରି ନିଅନ୍ତୁ, ଯେମିତି ଅଛି ସେମିତି ଦେଇଦେବେ। ମୁଁ ଏଠି କ୍ୟାପଚା ଭରି ନେଉଛି। ଭରି ସାରିଲା ପରେ ଏଠି ସିମ୍ପଲି ଆପଣ ସବମିଟ୍ କରନ୍ତୁ। ଦେଖନ୍ତୁ, ଏଠି ସ୍ମଲ୍ ଲେଟରରେ ଥିଲା, ଏଠି କ୍ୟାପିଟାଲ ହେଇଯାଇଛି। ତ ଏହା ପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ, ଯଦି କ୍ୟାପିଟାଲ ହେଇଯିବ ତାହେଲେ ହେବନି। ତ ବର୍ତ୍ତମାନ ଆମର କ୍ୟାପଚାଟି ଭରା ସରିଛି। ତ ଏବେ ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଖୋଲିକି ଆସିଯିବ, ଆପଣଙ୍କର ଷ୍ଟାଟସ୍ ଏଠି ଶୋ କରିଯିବ। ତ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, "Fill application form details completed" ଅଛି, ଅପଲୋଡ଼ ଡକୁମେଣ୍ଟ ଏକ୍ଜାମ୍ପଟେଡ୍ ଅଛି। ଏଠି ଗୋଟେ ରେଡ୍ କଲର୍ ଆପଣଙ୍କୁ ଶୋ କରୁଛି, DL slot book. ବର୍ତ୍ତମାନ ଆପଣଙ୍କୁ DL slot book କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ ମୁଁ ଏଠି ଗୋଟେ ଦେଖାଉଛି, ଯେଉଁ ରହିଛି ଆପଣଙ୍କର ଷ୍ଟାଟସ୍ କ'ଣ ରହିଛି ବର୍ତ୍ତମାନ। ଦେଖନ୍ତୁ, ଇସ୍ୟୁ ଅଫ୍ ଡ୍ରାଇଭିଂ ଲାଇସେନ୍ସ ଯେଉଁ ରହିଛି, ଫି ପେମେଣ୍ଟରେ ଆପଣଙ୍କୁ ଏଠି ପେଣ୍ଡିଂ ଶୋ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ କ'ଣ କରିଛି ନା ଫି ପେମେଣ୍ଟ ଅଲରେଡ଼ି କରିସାରିଛି ଆଉ ସକ୍ସେସଫୁଲ୍ ମଧ୍ୟ ହେଇସାରିଛି। ତାହେଲେ ଏଇଠୁ ଆମେ ଆଗକୁ କେମିତି ଯିବା? ତା ପାଇଁ ଗୋଟେ ରାସ୍ତା ଅଛି। ଏଠି ଆପଣ ରିଫ୍ରେଶ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯଦି ଷ୍ଟାଟସ୍ ଶୋ କରୁନି ଠିକ୍ସେ, ରିଫ୍ରେଶ୍ ଉପରେ କ୍ଲିକ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ଫି ପେମେଣ୍ଟଟି ଅଛି, ଏଠି କମ୍ପ୍ଲିଟେଡ଼ ଆସିସାରିଛି। ତ ଫି ପେମେଣ୍ଟ କମ୍ପ୍ଲିଟେଡ଼ ଆସିସାରିଛି ମାନେ ଆପଣ ବର୍ତ୍ତମାନ ଯାଇକି ସ୍ଲଟ୍ ବୁକ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଗକୁ ଯିବି। ବର୍ତ୍ତମାନ ଆପଣ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିପାରିବେ। ତ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଆସିକି ପହଞ୍ଚିବେ ଏଇ ପେଜ୍ ଉପରେ। ତ ସିମ୍ପଲି ଆପଣ ଏଠି ଲର୍ଣ୍ଣର ଲାଇସେନ୍ସ ନମ୍ବର କିମ୍ବା ଆପ୍ଲିକେସନ୍ ନମ୍ବର ଯେକୌଣସିଟିରେ କ୍ଲିକ୍ କରିପାରିବେ। ତ ଆମେ ଆପ୍ଲିକେସନ୍ ନମ୍ବର ଥ୍ରୁରୁ ଯିବା। ଆପ୍ଲିକେସନ୍ ନମ୍ବର ଉପରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଶୋ କରିଯିବ, ଡେଟ୍ ଅଫ୍ ବାର୍ଥ ବି ଶୋ କରିଯିବ। ତ ଏଠି ଆପଣଙ୍କୁ ଗୋଟେ ଭେରିଫିକେସନ୍ କୋଡ଼୍ ମିଳୁଛି, ତାକୁ ଏଠି ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଭେରିଫିକେସନ୍ କୋଡ଼୍ ଟିକେ ଭଲସେ ଦେଇଦେବେ। ଦେଇସାରିଲା ପରେ ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ତ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସବୁ ଡିଟେଲ୍ସ ଶୋ କରିଯିବ। ଏହାପରେ ଆପଣ ଏଠୁ ଟିକେ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, motorcycle with gear non transport, ଯେଉଁଟାକି ଆପଣ ଆପ୍ଲାଏ କରିଥିଲେ DL ପାଇଁ। ତ ଏଠି ସିରିଏଲ୍ ନମ୍ବର ତଳକୁ ଆପଣଙ୍କୁ ଏଠି ଅପସନ୍ ମିଳିବ, ଏହା ଉପରେ ଟିକ୍ କରନ୍ତୁ। ଟିକ୍ କରିସାରିଲା ପରେ ପ୍ରୋସିଡ୍ ଟୁ ବୁକ୍ ଉପରେ ଆପଣ କ୍ଲିକ୍ କରିବେ। ତ ପ୍ରୋସିଡ୍ ଟୁ ବୁକ୍ ଉପରେ କ୍ଲିକ୍ କରିବା। ୟାପରେ ଆପଣଙ୍କୁ ଏଇଭଳିଆ ପେଜ୍ ଓପେନ୍ ହେଇକି ଆସିବ, ଯେଉଁଠି ଆପଣଙ୍କୁ ଗୋଟେ କ୍ୟାଲେଣ୍ଡର ଶୋ କରୁଛି। ଆପଣ ଏଠି ଦେଖିପାରୁଛନ୍ତି, କ୍ୟାଲେଣ୍ଡରରେ ଆପଣଙ୍କୁ ବିଭିନ୍ନ ପ୍ରକାର କଲର୍ର ଏଠି ଡେଟ୍ ଗୁଡ଼ାକରେ ଶୋ କରୁଥିବ। ତ ଏଠି ଆପଣ ଦେଖିପାରୁଛନ୍ତି, ଯେଉଁ ସ୍ଲଟ୍ଟା ଆପଣଙ୍କୁ ଆଭେଲେବୁଲ୍ ଥିବ, ଏଇ ପ୍ରକାରର ଆପଣଙ୍କୁ ଗ୍ରୀନ୍ କଲର୍ ଶୋ କରୁଥିବ। ତ ଏଠି ଆପଣ ଦେଖିପାରୁଛନ୍ତି, 13, 15 ଆଉ 17 ଏସବୁ ସ୍ଲଟ୍ ଆପଣଙ୍କର ଆଭେଲେବୁଲ୍ ରହିଛି। ତ ଏଇ ଯେଉଁ ଆଭେଲେବୁଲ୍ ସ୍ଲଟ୍ ଉପରୁ ଆପଣ ଏଠି ଯେକୌଣସି ଗୋଟାକୁ କ୍ଲିକ୍ କରିବେ। ତ ମୁଁ ଏଠି 15 ତାରିଖରେ କରିବା ପାଇଁ ଚାହୁଁଛି, ତ 15ରେ କ୍ଲିକ୍ କରିବି। ୟା ପରେ ଆପଣଙ୍କୁ ଏଠି ଟାଇମ୍ ଗୁଡ଼ାକ ଶୋ କରିଯିବ। ଏଠି ଦେଖିପାରୁଛନ୍ତି, ଆପଣଙ୍କର ବୁକ୍ ସ୍ଲଟ୍ ଯେଉଁ ରହିଛି, ଟାଇମ୍ ସ୍ଲଟ୍ 9ଟାରୁ 9ଟା ଅଧେ 30ଟା ସ୍ଲଟ୍ ଆପଣଙ୍କର ଅଛି, 9ଟା ଅଧରୁ 10ଟା। ତ ଏଇଭଳିଆ ଭାବରେ ଆପଣଙ୍କୁ ସବୁ ସ୍ଲଟ୍ ଗୁଡ଼ାକ ଦେଖିବା ପାଇଁ ମିଳିବ। ତ ଆପଣ ଯେଉଁଟାକୁ ଚାହୁଁଛନ୍ତି, ସେଇଟା ଉପରେ ଆପଣ କ୍ଲିକ୍ କରିପାରିବେ। ତ ମୁଁ ଏଠି 11ଟାରୁ 11ଟା ଅଧେ ରହିଛି, 11ଟା ଅଧରୁ 12ଟା। ତ ୟା ଉପରେ ସିମ୍ପଲି କ୍ଲିକ୍ କରିବି। 11ଟା ଅଧରୁ 12ଟା ଉପରେ କ୍ଲିକ୍ କଲା ପରେ ଏଠି ବୁକ୍ ସ୍ଲଟ୍ ଉପରେ କ୍ଲିକ୍ କରିବି। ବୁକ୍ ସ୍ଲଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି "Security code has been sent to your registered mobile number and email ID." ମାନେ ଆପଣଙ୍କର ମୋବାଇଲ କିମ୍ବା ଇମେଲକୁ ଆପଣଙ୍କର ଗୋଟେ କୋଡ଼୍ ଯାଇଥିବ, ସିକ୍ୟୁରିଟି କୋଡ଼୍। ସେଇ ସିକ୍ୟୁରିଟି କୋଡ଼୍କୁ ଆପଣଙ୍କୁ ଏଠି ଭରିବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ, ମୁଁ ଏଠି ଭରୁଛି, ଦେନ୍ ଆମେ ଆଗକୁ ଯିବା। ତ କୋଡ଼୍ଟି ଦେଇସାରିଲା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଟିକେ ସମୟ ୱେଟ୍ କରିବା, ନେଟ୍ ସ୍ଲୋ ଅଛି। ତ ଏଠି ଆପଣଙ୍କୁ DL test ଆପଏଣ୍ଟମେଣ୍ଟର ପ୍ରିଭ୍ୟୁଟା ଏଠି ଶୋ କରିଯିବ, ସବୁ ଡିଟେଲ୍ସ।
ତ ଏଠି ଆପଣଙ୍କୁ ଦେଖନ୍ତୁ, 11ଟା ଅଧରୁ 12ଟା ଟାଇମ୍ରେ ଆମେ କରିଥିଲେ, ତ ସେଇଟା ବି ଶୋ କରୁଛି। ତ ଏଠି ଆମେ କନଫର୍ମ ଟୁ ସ୍ଲଟ୍ ବୁକ୍ ଉପରେ କ୍ଲିକ୍ କରିବା। ମନେ ରଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରଟି ଆପଣ ପାଖରେ ରଖିଥିବେ, ଯେହେତୁ ଆପଣଙ୍କୁ ଗୋଟେ OTP ଯିବ କନଫର୍ମ କରିବା ପାଇଁ। ୟା ପରେ ଆପଣ ଏଠି ଦେଖିପାରୁଛନ୍ତି, ଆମର କନଫର୍ମ ହେଇସାରିଛି ସ୍ଲଟ୍ ବୁକ୍ଟି। ତ ଏଠୁ ଆପଣ ଚାହିଁଲେ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ୟାର ପ୍ରିଣ୍ଟ ଆଉଟ୍ ମଧ୍ୟ ନେଇପାରିବେ। ତ ପ୍ରିଣ୍ଟ ଆଉଟ୍ ନେଇକି ଯାଆନ୍ତୁ। ସ୍ଲଟ୍ ବୁକିଂର ଯେଉଁ ପ୍ରିଣ୍ଟ ଆଉଟ୍ ନେବେ, ସେଇଟା ଦେଖେଇଲେ ହିଁ ଆପଣଙ୍କୁ ଟେଷ୍ଟ ପାଇଁ ଆଲାଉ କରିବେ। ଠିକ୍ ଅଛି। ତ ଇଏ ଥିଲା ପ୍ରୋସେସ୍, ଆପଣ କେମିତି ସେଇ ଏରରକୁ ସଲ୍ଭ କରିବେ ଆଉ ଆପଣଙ୍କର DL ସ୍ଲଟ୍କୁ ବୁକ୍ କରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଯଦି ବି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆପଣଙ୍କୁ ଏଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ମିଳୁଥିବ। ରହିବା, ନେକ୍ସଟ ଭିଡ଼ିଓରେ ପୁଣି ମିଶିବା ଆଉ କିଛି ନୂଆ ଇନଫର୍ମେସନ୍ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।